କିଟ୍ ଓ କିସ୍ରେ ଆଜିଠୁ ଆରମ୍ଭ ହୋଇଛି ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ସନ୍ତରଣ ପ୍ରତିଯୋଗିତା। କିସ୍ ସୁଇମିଂ ପୁଲ୍ରେ ଏହି ପ୍ରତିଯୋଗିତା ଆୟୋଜନର ବ୍ୟବସ୍ଥା କରାଯାଇଛି। କିସ୍ ସୁଇମିଂ ପୁଲ୍ ଅନ୍ତର୍ଜାତୀୟ ମାନର ହୋଇଥିବାରୁ ଏଠାରେ ଏକାଥରକେ ବହୁ ସଂଖ୍ୟକ ସନ୍ତରଣକାରୀଙ୍କୁ ନେଇ ପ୍ରତିଯୋଗିତା କରାଯିବାର ବ୍ୟବସ୍ଥା ରହିଛି। ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଉଭୟ ପୁରୁଷ ଓ ମହିଳା ବର୍ଗର ସନ୍ତରଣକାରୀ ଓ ଅଫିସିଆଲ ମିଶି ପ୍ରାୟ 1500 ପ୍ରତିନିଧି ଗତକାଲିଠୁ କିଟ୍ ଓ କିସ୍ରେ ପହଞ୍ଚି ସାରିଛନ୍ତି। ଆଜି ସମସ୍ତେ କିସ୍ ସୁଇମିଂ ପୁଲ୍ ନିକଟରେ ପହଞ୍ଚି ଯାଇଛନ୍ତି। ସମସ୍ତ ପ୍ରତିଯୋଗୀ ଓ ଅଫିସିଆଲକୁ କିଟ୍ରେ ରହିବା ଓ ଖାଇବାର ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ଲାଗି କିଟ୍ ଓ କିସ୍ରେ ଏତେ ବଡ଼ ଧରଣର ସନ୍ତରଣ ପ୍ରତିଯୋଗିତା ଆୟୋଜନ କରାଯାଉଥିବାରୁ ପ୍ରତିଯୋଗୀମାନେ ଯେଭଳି ସମସ୍ତ ସୁବିଧା ସୁଯୋଗ ସହ ସନ୍ତରଣ କରିପାରିବେ, ସେଥିପ୍ରତି କିଟ୍ ଓ କିସ୍ ପକ୍ଷରୁ ଧ୍ୟାନ ଦିଆଯାଇଛି।
ଆପଣ ଜାଣିଥିବେ ଯେ କିଟ୍ କିସ୍ ତ ସବୁ ସ୍ପୋର୍ଟସରେ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ପାଖାପାଖି 37 ସ୍ପୋର୍ଟସ୍ ଇଭେଣ୍ଟରେ ଆମେ ଏଠି ଇନଫ୍ରାଷ୍ଟ୍ରକ୍ଚର ରଖିଛୁ ଏବଂ ବିଭିନ୍ନ ପ୍ରକାର କ୍ରୀଡ଼ା ଏଠି ଆମେ ଆୟୋଜନ କରୁ। ଏବଂ ଏଇ ଯେଉଁ ପୁଲ୍ଟା ହେଇଛି, ଏଇଟା ଅଲମ୍ପିକ୍ ସାଇଜ୍ ପୁଲ୍ ଏବଂ ଆପଣ ଜାଣିକିରି ଖୁସି ହେବେ ଯେ ଏଠି 15ଟି ପ୍ରାକ୍ଟିସ୍ ପୁଲ୍ ଅଛି ଏବଂ ଗୋଟେ ଅଲମ୍ପିକ୍ ସାଇଜ୍ ପୁଲ୍ ଅଛି, ଯେଉଁଟାକି ଇଣ୍ଡିଆ କ'ଣ ମାନେ ଇଣ୍ଟରନ୍ୟାସନାଲି ବି ଗୋଟେ କ୍ୟାମ୍ପସ୍ ଭିତରେ 16ଟି ପୁଲ୍ ରହିବା ନିଶ୍ଚିନ୍ତ ଭାବରେ ନେକ୍ସଟ ଟୁ ଇମ୍ପସିବୁଲ୍। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେ ସିଏ ସୁଇମିଂ ପାଇଁ ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ରଖିଛନ୍ତି। ଅଲଗା ସ୍ପୋର୍ଟସରେ ତ ଆପଣମାନେ ଜାଣିଛନ୍ତି, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମର ଅଛି। ତେଣୁ ତାକୁ ନେଇକରି ଆମର ଯେଉଁ ପିଲାମାନେ ଆସୁଛନ୍ତି, ଆମେ ପ୍ରଥମ ଥର ପାଇଁ ଯେଉଁ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଏଠି ଗେମ୍ର କଣ୍ଡକ୍ଟ କରୁଛୁ। 200+ ୟୁନିଭର୍ସିଟି ଏଠି ଭାଗ ନେଉଛନ୍ତି। ପାଖାପାଖି ପାର୍ଟିସିପାଣ୍ଟ 1700ରୁ 1800 ପାର୍ଟିସିପାଣ୍ଟ ଏଠି ଭାଗ ନେବେ ଏବଂ ସେମାନେ ସବୁ ପହଞ୍ଚିବା ଆରମ୍ଭ ହୋଇଯାଇଛନ୍ତି। ଆଜି ସେମାନେ ପ୍ରାକ୍ଟିସ୍ କରୁଛନ୍ତି, କାଲିଠାରୁ ଏଠି ଇଭେଣ୍ଟ ଆରମ୍ଭ ହେବ। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ କିଟ୍ କିସ୍ର ବି ଯେଉଁ ପ୍ରତିଯୋଗିତା ଭାଗ କରୁଛନ୍ତି, ଓଡ଼ିଶାର ଯେଉଁ ପ୍ରତିଯୋଗୀମାନେ ଭାଗ କରୁଛନ୍ତି, ସେମାନେ ବହୁତ ଭଲ କରିବେ, କାରଣ ଏଇଟା ତାଙ୍କର ହୋମ୍ ଇଏରେ ଭେନ୍ୟୁରେ ହେଉଛି ଏବଂ ତାଙ୍କ ନିଜ ରାଜ୍ୟରେ ମାନେ ଆମେ କମ୍ପିଟିସନ୍ ଆୟୋଜନ କରୁଛୁ।
ମୋର ଡ୍ରିମ୍ ଅଛି କି ମୁଁ ବେଷ୍ଟ ସୁଇମର୍ ବନିବି, ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବା ଚାହୁଁଛନ୍ତି, ଇଣ୍ଡିଆକୁ ପ୍ରାଉଡ଼୍ କରୁଛନ୍ତି କି ସୁଇମିଂ ଏମିତି ସ୍ପୋର୍ଟସ୍ ଅଛି ଯେଉଁ ଆମର ବଡ଼ି ପାଇଁ, ଆମର ମାଇଣ୍ଡ ପାଇଁ, ସବୁ ପାଇଁ ଭଲ ବେଷ୍ଟ ସ୍ପୋର୍ଟସ୍ ଅଛି, କ୍ରିକେଟରେ ବେଷ୍ଟ। ଏଇଟା ଫାର୍ଷ୍ଟ ଟାଇମ୍ ମୋର ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍ ଅଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ଟା। ତ ଆଜି ଯେଉଁଟା ହଉ ମୁଁ ଫାର୍ଷ୍ଟ ଆଣିବା ପାଇଁ ବେଷ୍ଟ କରୁଛି। ଏ ଫ୍ୟାସିଲିଟିଜ୍ ଯେଉଁ ଅଛି ଭଲ ଦେଇଛନ୍ତି, ମେଣ୍ଟେନ୍ କରୁଛନ୍ତି, ପ୍ରପର୍ ଡିସିପ୍ଲିନ୍ ଦେଇଛନ୍ତି और ପ୍ରପରଲି ଆମକୁ ୱେଲ୍ ମେଣ୍ଟେନ୍ କରୁଛନ୍ତି और କି ସବୁ କ୍ଲିନଲିନେସ୍ ସବୁ ଭଲ ପ୍ରପର୍ और କୋଭିଡ଼ରେ ବି ବେଶୀ ପ୍ରପର୍ ରେଷ୍ଟ୍ରିକ୍ସନ୍ ଦେଇଛନ୍ତି।
I'm practicing more than 9 years. It will give very peace and it will relax our mind and it's very useful for our body and improve our health. Here the Form 3 certificate is very valuable, so many universities are attending these competitions and the top 8 students are selected for the Khelo India. It's a good opportunity for every youngsters in nowadays.